ସନ୍ତୁଷ୍ଟ ଧାରଣା?
ନା, ଏବେ ପର୍ଯ୍ୟନ୍ତ ଗୋଟେ ଆଶ୍ୱାସନା ଆସିଛି। ଏଇଟା ଆମେ ସେଥିରେ ଖୁସି ନାହୁଁ କି ଆମେ ସେଥିରେ ଧାରଣାରୁ ଉଠୁନି। ଯେଉଁଟା ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ମୁଁ ନ ଖାଇ ନ ପିଇକି ଉଠିବି ବୋଲି ବସିବି ବୋଲି ଯେଉଁ କହିଥିଲି, ସେଇଟା ମୁଁ ଭାଙ୍ଗୁଛି ସେଇ ଜିନିଷଟା। ଆଉ ମଙ୍ଗଳବାର ଦିନ ଯେପର୍ଯ୍ୟନ୍ତ ମିଟିଂ ନ ହେଇଛି, ଯେଉଁଟା ଆମର ଆଶ୍ୱାସନା ଲେଟର୍ଟି ଆସିଛି, ସେଇଟା ଯେଉଁ ସବୁ ଆସୋସିଏସନକୁ ବି ଲେଟର୍ ଲେଖା ହେଇଛି, ସମସ୍ତଙ୍କୁ ଏବେ ପଠା ହେବ। ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ସେଇଟା ଜଣା ହେବ। ଆଉ ସ୍ପେଶାଲି ମୋ ମା ଯେତେବେଳେ ମହେଶ୍ୱତା ମା ଆସିକି ସେ ପହଞ୍ଚୁଛନ୍ତି 8ଟାରେ, ତାଙ୍କ ସାଙ୍ଗରେ ଡିସ୍କସନ୍ ନ କଲା ପର୍ଯ୍ୟନ୍ତ ମୁଁ କୌଣସି ଜାଗାରୁ ଉଠିବିନି କି ହଲିବିନି।
ଡିସ୍କସନଟା କ'ଣ କ'ଣ ହେଲା ଟିକେ କହୁନାହାନ୍ତି?
ଯାହା ବି ଆମର ପାଞ୍ଚଟା ଦାବି ରହିଥିଲା, ସେଇ ଟପିକ୍ ଉପରେ ଡିସ୍କସନ୍ ହେଇଛି। ସେ ଗୋଟେ ଆଶ୍ୱାସନା ଦେଇଛନ୍ତି କି ଏଇସବୁ ଟପିକ୍ ଆମେ ଡିସ୍କସନ୍ କରିବା ବୋଲି, ଯେଉଁଟା ମଙ୍ଗଳବାର ଦିନର ଟାଇମ୍ ଦେଇଛନ୍ତି। ଏକ୍ଜାକ୍ଟଲି ଟାଇମ୍ ତ ସେ ଜଣେଇ ନାହାନ୍ତି। ତ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଏଇ ଧାରଣାଟି କଣ୍ଟିନ୍ୟୁ କରିବ। କେହି ନା କେହି ଆମେ ଧାରଣାଟି କଣ୍ଟିନ୍ୟୁ କରିବୁ। ତାପରେ ଯାଇକି ଯଦି ମଙ୍ଗଳବାର ଦିନ କୌଣସି ପ୍ରକାର ଆମକୁ ସମାଧାନର ରାସ୍ତା ନ ବାହାର କରାଯାଏ, ତାହେଲେ ବୁଧବାର ଦିନ ଏଇ ଯେଉଁ ରହିଛି ସେଇଟା ଆହୁରି ଜୋରରେ ଅଧିକ ମଙ୍ଗଳବାର ରାତିରୁ ହିଁ ୟାର ଆହୁରି ଉଗ୍ର ରୂପ ନେବ।
ଆପଣ କାନ୍ଦୁଛନ୍ତି କାହିଁକି? ଆଲୋଚନା ହେଲା, ଖୁସି ହେବା କଥା। ଏଇଟା କ'ଣ ଆନନ୍ଦ ଅଶ୍ରୁ ନା କ'ଣ?
ଲୁହଟା ମୋ ମାଙ୍କ ପାଇଁ, ସେ ଆସୁଛନ୍ତି ବମ୍ବେରୁ, ତ ତାଙ୍କ ପାଇଁ ହିଁ, ଆଉ କିଛି ପାଇଁ ନାହିଁ। ସେଇଟା ମୋ ଖୁସିର ଲୁହ। ଯାହା ବି ହେବ ତାଙ୍କ ସାଙ୍ଗରେ ମୁଁ କଥା ହେଇକି, ଆମେ ସମସ୍ତେ କଥା ହେଇକି ଡିସ୍କସନ୍ କରିକି ଡିସିଜନ୍ ନେବୁ।
ଓଏଫଡିସିର ଚେୟାରମ୍ୟାନ୍ ଆସିଲେ, ସିଏ ଗୋଟେ ପଲିସି ମେକିଂ ପୋଜିସନରେ ଅଛନ୍ତି। ସେ ଆପଣ ସିନେମାର ବି ଲୋକ, ସେ କହୁଥିଲେ ନାଇଁ, ଯାହା ହେବ ସବୁ ଠିକ୍। ଆପଣ କ'ଣ ବିଶ୍ୱାସ ପାଉନି? ଆପଣ କାହିଁକି କ'ଣ ଧାରଣାରେ ବସିବେ?
ନା, ଏଇଭଳିଆ ପ୍ରତିଶ୍ରୁତି ତ ଆଗରୁ ବୋଧେ ବହୁତ ଥର ଆସିଛି। ପାଉନି ବୋଲି ତ ଆମେ ବସିବୁ ବୋଲି କହୁଛୁ। ଯେତେ ପର୍ଯ୍ୟନ୍ତ ଆମେ ସିଧା ନ ବସିଛୁ, ତ ଏଇଠି ସେତେବେଳେ ପର୍ଯ୍ୟନ୍ତ ସେ ପାଉନି ବୋଲି ହିଁ ତ କହୁଛୁ, ସେଇ ଜିନିଷଟା କ୍ଲିଅରଲି।
ଆପଣ ଯେଉଁଟା ପଚାରିଲେ, ସୋନାଲିସାଙ୍କ କଥାଟି ମୁଁ କହିଦେଉଛି। ଗୋଟେ ପଲିସିଟା ଆମର ହେଇଥିଲା, ଯେଉଁଟା କୁନା ଭାଇ ବି ଆଡ଼ମିଟ୍ କଲେ କି 3 ବର୍ଷରେ ସେଇଟା ଲ୍ୟାପ୍ସ କରିଯାଏ। ତ ସେ ପଲିସିଟା ଆମର ହେଇଥିଲା 2019ରେ। ସେ ପଲିସିଟା କିଛି ଇମ୍ପ୍ଲିମେଣ୍ଟ ନ ହେଇକି ରହି ରହି ଏବେ 2022ରେ ସେ ଲ୍ୟାପ୍ସ ହେଇଗଲା। କହିଲେ 3 ବର୍ଷ ଗୋଟେ ପଲିସିର ଗୋଟେ ଆୟୁ ଥାଏ, ସେଟା ସେ ଲ୍ୟାପ୍ସ କରିଗଲା। ତ ସେଟା ଏବେ କହିକି ଯାଇଛନ୍ତି, ସେଟା କ'ଣ କେତେ ଦୂର ହେବ ସେଟା ଦେଖାଯାଉ।
ଏଠି ବହୁତ ସିନିୟର କଳାକାରମାନେ ବି ଥିଲେ, ଅନ୍ୟମାନେ ବି ଥିଲେ। ଆପଣ।